ଅଳକା ମହାନ୍ତିଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ସେ ବର୍ତ୍ତମାନ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ଆସିବେ ଯେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ, ପରବର୍ତ୍ତୀ ଏଜେଣ୍ଡା କ'ଣ ରହିବ, ଲୋକଙ୍କ ଉଦ୍ଦେଶ୍ୟରେ ବ୍ରଜରାଜନଗର ଭୋଟରଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି, ବିଜେଡି ସୁପ୍ରିମୋଙ୍କ କ୍ଷେତ୍ରରେ କ'ଣ କହୁଛନ୍ତି, କେବେ ନମିନେସନ କରିବେ, ସେ ନେଇ ମଧ୍ୟ ଆଉ ପାଖାପାଖି 5-7 ମିନିଟ୍ ଭିତରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। କିନ୍ତୁ ତାଙ୍କ ସମର୍ଥକ ଆମେ ଦେଖୁଛୁ ଧୀରେ ଧୀରେ ମଧ୍ୟ ରୁଣ୍ଡ ହେଉଛନ୍ତି ତାଙ୍କ ସରକାରୀ କ୍ୱାର୍ଟରରେ ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ସେମାନେ ଗୋଟେ ଆଶା କରୁଥିଲେ ଏଇଥିପାଇଁ ଯେ କିଶୋର ମହାନ୍ତି ଜଣେ ଟାଣୁଆ ସଂଗଠକ ଥିଲେ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳ ଫେସ୍ ଥିଲେ, ବିଜୁ ପଟ୍ଟନାୟକ ସହିତ କାମ କରିଥିଲେ, ନବୀନ ପଟ୍ଟନାୟକ ସହିତ କାମ କରିଛନ୍ତି, ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ରହିଛନ୍ତି, ଏତେ ସବୁ ପଦବୀରେ ରହିଥିଲେ। ଅକସ୍ମାତ ତାଙ୍କର ବିୟୋଗ ଘଟିଲା ଡିସେମ୍ବର 30 ତାରିଖରେ। ତେଣୁ ନିର୍ବାଚନ ହେଉଛି 31 ତାରିଖରେ। ଯାହା ସୂଚନା ରହିଛି ଯେ ଯାହା ନବୀନ ନିବାସରେ ମାନସ ମନ୍ଥନ ଚାଲିଥିଲା, ବୈଠକ ଚାଲିଥିଲା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ନବକିଶୋର ଦାସ, ଯେ ସିଦ୍ଧାନ୍ତ ହେଇଛି ଆସନ୍ତା 11 ତାରିଖରେ ନମିନେସନ କରିବା ପାଇଁ। କେତେ ଲୋକ ସାମିଲ ହେବେ, କେଉଁ କେଉଁ ନେତା ସେଠି ଏଇ ଯେଉଁ ନମିନେସନ ପ୍ରକ୍ରିୟାରେ ଭାଗ ନେବେ, ରହିବେ, ଆଉ ବିଜୁ ଜନତା ଦଳ ପ୍ରଚାର ଷ୍ଟାଇଲ କେମିତି ରହିବ, ଏ ନେଇ ବିସ୍ତୃତ ଭାବେ ଆଲୋଚନା ମଧ୍ୟ ହେଇସାରିଲାଣି। ଏବଂ ଯାହା ଖବର ଆସୁଛି ଯେ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଟିକଟ ନେଇ ସିଧାସଳଖ ମଧ୍ୟ ଆସିବେ ଏଇଠିକି, ତାଙ୍କ କ୍ୱାର୍ଟରକୁ ଆସିବେ, ତାପରେ ହିଁ ବ୍ରଜରାଜନଗର ଯିବେ ଆସନ୍ତା 11 ତାରିଖରେ ନମିନେସନ। କିନ୍ତୁ ଆପଣ ଦେଖନ୍ତୁ, ସିମ୍ପାଥି କାର୍ଡ, ଗୋଟେ ଅନୁକମ୍ପାର କାର୍ଡ ନବୀନ ପଟ୍ଟନାୟକ ତାଙ୍କ ପଲିଟିକ୍ସରେ ସବୁଠୁ ଅଧିକ ଫୋକସରେ କରିଥାନ୍ତି। ଯେଉଁ କଥା ପୂର୍ବରୁ କହୁଥିଲି, ବିଜେପୁର କଥା କୁହାଯାଉ, ତିର୍ତ୍ତୋଲ କଥା କୁହାଯାଉ ବା ପାଟକୁରା କଥା କୁହାଯାଉ, ସେଇ କଥା ମଧ୍ୟ ସମାନ ଗୋଟି ଚାଳନା କରିଛନ୍ତି ବ୍ରଜରାଜନଗରରେ। ଏବଂ ସବୁବେଳେ ସରପ୍ରାଇଜ, ସସ୍ପେନ୍ସ ରଖନ୍ତି ଆଉ ସରପ୍ରାଇଜ ଦିଅନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ପଲିଟିକାଲ ହେଉଛି ଗୋଟେ ତାଙ୍କର ନିଆରା ଷ୍ଟାଇଲ। ତେଣୁ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ଟିକଟ ଘୋଷଣା କରିସାରିଛି ରାଧାରାଣୀ ପଣ୍ଡାଙ୍କୁ, ସେତେବେଳେ ବିଜେଡିର କିଏ ସେ ଚେହେରା ହେବ? ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ଗୋଟେ ମହିଳା ଲଢ଼େଇ ସେଠି ଦେଖିବା ପାଇଁ ମିଳିବ ବ୍ରଜରାଜନଗରରେ। ଟାଣୁଆ ନେତ୍ରୀ, ଫାୟାର ବ୍ରାଣ୍ଡ ନେତ୍ରୀ ହେଉଛନ୍ତି ରାଧାରାଣୀ ପଣ୍ଡା। 2014ରେ ସେ ବିଧାୟକ ଥିଲେ, ସେଠି ମଧ୍ୟ ଅନୁପ ସାଏଙ୍କୁ ସେ ମଧ୍ୟ 2014ରେ ସେଠି ପରାସ୍ତ କରିଥିଲେ। ତାପରେ ଆପଣ ଦେଖନ୍ତୁ, 2019ରେ ଆପଣ ଯଦି ଦେଖିବେ, 68,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ସେଠି ହେଉଛନ୍ତି ରାଧାରାଣୀ ପଣ୍ଡା। 11,634 ଭୋଟରେ ସେଠି କିଶୋର ମହାନ୍ତି ଜିତିଥିଲେ, 68,000 ଭୋଟ। ତେଣୁ ସେଇ ଯେଉଁ ଭୋଟ ପ୍ରତିଶତକୁ ଭାରତୀୟ ଜନତା ପାର୍ଟି କେତେ ଏନକାଶ କରିପାରୁଛି? ଅନ୍ୟପଟେ ଯେଉଁଭଳି ଭାବରେ ମନମାଳିନ୍ୟ ରହିଛି, ଜିଲ୍ଲା ସଭାପତି ଇସ୍ତଫା ଦେଉଛନ୍ତି, ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ବିଧାୟକ ଗୋଟେ କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନ କାହିଁକି ହାରିଲା ସେ ନେଇକି ଯେତେବେଳେ ଅନୁଶୀଳନ କରାଯାଉଛି, ତେଣୁ ଏକ ମନ ହେଇକି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ କି, ବିଜୁ ଜନତା ଦଳକୁ ସେଠି ଗୋଟେ ବଡ଼ କାଉଣ୍ଟର ଦେବ କି ବ୍ରଜରାଜନଗରରେ? ପଶ୍ଚିମ ଓଡ଼ିଶା ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସେଠି ଗଡ଼। ଏବଂ ବ୍ରଜରାଜନଗର ଆପଣ ଦେଖନ୍ତୁ, ସୁରେଶ ପୂଜାରୀ ଯେ ବରଗଡ଼ ସାଂସଦ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଦଳ ସେଠି ନିର୍ବାଚନ ପରିଚାଳନା କରିବ ଏବଂ ସେଠି ମଧ୍ୟ ଲଢ଼ିବ। ତେଣୁ 2019 ନିର୍ବାଚନ ପୂର୍ବରୁ ଇଏ ଫଳାଫଳ, ଇଏ ଜନାଦେଶ ଗୋଟେ ଏସିଡ୍ ଟେଷ୍ଟ କହିପାରିବା ଉଭୟ ରାଜନୈତିକ ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ କେମିତି ଲଢୁଛନ୍ତି ଏବଂ ବିଜେଡିର ଆପଣ ଯେଉଁ କଥା ଷ୍ଟ୍ରାଟେଜି ମୁଁ କହୁଥିଲି ଯେ ହିସାବ ମଧ୍ୟ କରିସାରିଲେଣି ଯେ ପଞ୍ଚାୟତ ଆଉ ଅର୍ବାନ ଇଲେକ୍ସନକୁ ସେମାନେ କାଉଣ୍ଟ କରୁଛନ୍ତି ଏବଂ 56,000 ଭୋଟ କଥା ମଧ୍ୟ ସୁଭାଷ ସିଂ କହୁଛନ୍ତି। ବ୍ରଜରାଜନଗର କଥା ଯଦି କହିବେ, 38ଟି ପଞ୍ଚାୟତ ମଧ୍ୟ ସେଠି ରହିଛି, 38ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍। ତା ଭିତରୁ ଆପଣ ଯଦି ଦେଖିବେ, ବିଜେଡି ସେଠି ଆଶାତୀତ ଫଳ ପାଇଛି, ସେଠି 3ଟି ଜିଲ୍ଲା ପରିଷଦ ଜୋନ୍ 3ଟି ମଧ୍ୟ ନେଇଛି। କିନ୍ତୁ ଅର୍ବାନ ନିର୍ବାଚନରେ ଟିକେ ଝଟକା ଲାଗିଥିଲା ବିଜୁ ଜନତା ଦଳକୁ। ଏଇଥିପାଇଁ ବ୍ରଜରାଜ ଅଧୀନରେ ଯେଉଁ ରହିଛି ବେଲପାଡ଼, ସେଠି କଂଗ୍ରେସ ଜିତିଥିଲା ଅଧ୍ୟକ୍ଷ। ଏବଂ ବେଲପାଡ଼ ଆପଣ ଯଦି ଦେଖିବେ, ବେଲପାଡ଼ରେ 19ଟି ୱାର୍ଡ ରହିଛି, 19ଟି ୱାର୍ଡ ବିଜୁ ଜନତା ଦଳ ସେଠି 14 ଜିତିଥିଲା, ଭାରତୀୟ ଜନତା ପାର୍ଟି ଅବଶିଷ୍ଟ ନେଇଥିଲା। ତେଣୁ ଟିକେ ଝଟକା ବେଲପାଡ଼ ଲାଗିଥିଲା। ତେଣୁ ସେଠି ଯାହା ଆମ ପାଖରେ ଖବର ରହିଛି, ବିଜେଡି ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି ଏବଂ ଇନିସିଆଲି ଷ୍ଟେଜରେ ଗୋଟେ 12 ଜଣିଆ କମିଟି ଗଠନ କରାଯାଇଛି, 16 ଜଣ ବିଧାୟକଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି, 38ଟି ପଞ୍ଚାୟତ ରହିଛି, ଛାତ୍ର, ଯୁବ, ମହିଳା ଚେହେରାଙ୍କୁ ମଧ୍ୟ ପଞ୍ଚାୟତ ଜଗାଯିବ। ତା ସହିତ ଆଉ ଗୋଟିଏ ରଣନୀତି ବିଜେଡି ପ୍ରସ୍ତୁତ କରିଛି। ପଶ୍ଚିମ ଓଡ଼ିଶାର ଯେତିକି ସବୁ ବିଧାୟକ ରହିଲେ, ସାଂସଦ ରହିଲେ, ବରିଷ୍ଠ ନେତା, ସେମାନେ ଯାଇକି ମନିଟରିଂ କରିବେ ବ୍ରଜରାଜନଗର ନିର୍ବାଚନ। ଇଏ ହେଉଛି ବିଜେଡିର ପ୍ଲାନ୍। ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଆପଣ ଦେଖନ୍ତୁ, ରାଧାରାଣୀ ପଣ୍ଡା ପୁରୁଖା ଚେହେରା, ସିଏ ମଧ୍ୟ ମଇଦାନରେ ଅଛନ୍ତି ଏବଂ ବିଜେପି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ପ୍ରଚାର କରିବା ପାଇଁ ଯିବେ, ଜୟନାରାୟଣ ମିଶ୍ର। ତେଣୁ କେମିତି ବିଜୁ ଜନତା ଦଳକୁ ଫାଇଟ୍ ଦିଆଯାଉଛି, ମାଇକ୍ରୋ ମ୍ୟାନେଜମେଣ୍ଟ। ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ଯେତେବେଳେ ଲଢ଼ାଯାଉଥିଲା, ସେତେବେଳେ ବିଜେଡି ସେଠି ପ୍ଲାନ୍ କରୁଛି, ଏଠି ପରିଚାଳନା କେମିତି ନିର୍ବାଚନ ହେବ, ବିଭିନ୍ନ ସଂଗଠନ ସହିତ ଆଲୋଚନା କରିଥିଲେ, ସୁଭାଷ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା।
3 ମାସ ପୂର୍ବରୁ ସେଠି ମଧ୍ୟ ସୁଭାଷ ସିଂ ଡେରା ପକାଇଛନ୍ତି। ଏବଂ କଂଗ୍ରେସ ଶିବିରକୁ ଆସିବା, କଂଗ୍ରେସରେ ଗୋଟେ ନେତୃତ୍ୱ ସଙ୍କଟ ଏବଂ ଦିଲ୍ଲୀରେ ନେତୃତ୍ୱ ପରିବର୍ତ୍ତନ କଥା ଆଲୋଚନା ହେଉଛି, କିନ୍ତୁ ବ୍ରଜରାଜନଗର ଯେତେବେଳେ ଗୋଟେ ସମ୍ମାନର ପ୍ରଶ୍ନ, ସେଠି ଦଳର ରଣନୀତି କ'ଣ ହେବ, କେମିତି ଲଢ଼ାଯିବ, କିଏ ପ୍ରାର୍ଥୀ ହେବ, ସେ ନେଇ ଦଳରେ କିଛି ନିଷ୍ପତ୍ତି ହେଉନି। ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପରିବର୍ତ୍ତନ ହେବ, ପିସିସି ପରିବର୍ତ୍ତନ ହେବ, ସେଇ ଜୋସ୍ରେ ହିଁ କଂଗ୍ରେସ ସେଠି ମଇଦାନକୁ ଯିବ ଆଉ ନିର୍ବାଚନ ଲଢ଼ିବ ବୋଲି ମଧ୍ୟ କହୁଛନ୍ତି। ତା ସହିତ କିଶୋର ପଟେଲଙ୍କ କଥା ମଧ୍ୟ ସନ୍ତୋଷ ସିଂ ସାଲୁଜା କହିସାରିଛନ୍ତି ଯେ ଚୂଡ଼ାନ୍ତ ହୋଇସାରିଛି, ଖାଲି ହାଇକମାଣ୍ଡ ନିଷ୍ପତ୍ତି ନେବ। ଯାହା ଖବର ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ହିଁ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହେଉଛି, କିଶୋର ପଟେଲଙ୍କ ନାଁ ଆସୁଛି। ତେଣୁ ପୁରା ପ୍ରାର୍ଥୀ 3 ଜଣ ଆସିଗଲେ, ରାଧାରାଣୀ, ଅଳକା, ତା ସହିତ କିଶୋର ପଟେଲ। ମୁକାବିଲା କେମିତି ହେବ ସେଠି, କେମିତି ରଣନୀତି ହେବ, କାହାର ଆଭିମୁଖ୍ୟ, କେଉଁ କେଉଁ ପ୍ରସଙ୍ଗକୁ ନେଇ ସେଠି ଦଳ ଯାଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସେଠି ଆଲୋଚନା ହେବ। ଅନ୍ୟପଟେ ଯଦି 2000ରୁ 2019 ପର୍ଯ୍ୟନ୍ତ ଇକ୍ୱେସନ ଦେଖିବେ, 2000ରୁ 2004 ସେଠି ଅନୁପ ସାୟ ଜିତିଲେ କଂଗ୍ରେସ, 2004ରୁ 9 ଅନୁପ ସାୟ ଜିତିଲେ, 9ରୁ 14 ମଧ୍ୟ ଅନୁପ ସାୟ। ସେଠି କଂଗ୍ରେସ ଗଡ଼ ଆପଣ ଦେଖିଥିବେ ଅନୁପ ସାୟ। ଏହାରି ଭିତରେ ଆପଣ ଦେଖନ୍ତୁ ଯେ ମହିଳା ନେତ୍ରୀ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ, ଆପଣ ପ୍ରତିକ୍ରିୟା ରଖିବେ ମହିଳା ବ୍ରିଗେଡ ଉପରେ ଭରସା?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ମହିଳାକୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନେ ସଶକ୍ତ ହେଇପାରିଛନ୍ତି।
କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ। ଏହାର ଭିତରେ ଆପଣ ଦେଖୁଛନ୍ତି ମହିଳା ସଭାନେତ୍ରୀ ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଭିତରକୁ ଯାଉଛନ୍ତି ଏବଂ ଆଲୋଚନା କରିବେ ଏବଂ କେବେ ନମିନେସନ ମହିଳା ସଭାନେତ୍ରୀ ମଧ୍ୟ ଭେଟୁଛନ୍ତି। କିନ୍ତୁ ଆମେ ଯଦି ଇକ୍ୱେସନ କଥା ସଂଗ୍ରାମ ଆଲୋଚନା କରୁଥିଲେ, 2000ରୁ 2014 ପର୍ଯ୍ୟନ୍ତ ଅନୁପ ସାୟଙ୍କର ବା କଂଗ୍ରେସର ଗଡ଼ ଥିଲା। 2014 ନିର୍ବାଚନ ପୂର୍ବରୁ ଅନୁପ ସାୟ ବିଜେଡିରେ ସେଠି ସାମିଲ ହେଲେ। ତା ସହିତ ଆପଣ ଦେଖନ୍ତୁ, 2014ରେ ସେଠି ରାଧାରାଣୀ ପଣ୍ଡା ଜିତିଲେ, ସେଠି ମଧ୍ୟ ଅନୁପ ସାୟ ମଧ୍ୟ ପରାଜିତ ହେଲେ। ତାପରେ ଯେତେବେଳେ ନବ ଦାସ ଏଣ୍ଟ୍ରି ମାଇଲେ କଂଗ୍ରେସ ଛାଡ଼ିକି 2019 ନିର୍ବାଚନ ପୂର୍ବରୁ, ସେଠି ଅଙ୍କ ପରିବର୍ତ୍ତନ ହେଲା ଏବଂ ଝାରସୁଗୁଡ଼ାରୁ ତାଙ୍କୁ ବ୍ରଜରାଜନଗରକୁ ଅଣାଗଲା କିଶୋର ମହାନ୍ତିକି। ସେଠି ମଧ୍ୟ ତାଙ୍କର ଗୋଟେ ଏସିଡ୍ ଟେଷ୍ଟ ଥିଲା, ଗୋଟେ ବଡ଼ ଲଢ଼େଇ ହେଉଥିଲା ସେଠି, ତେଣୁ ଅଳ୍ପ ଭୋଟରେ ଜିତିଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ପତ୍ନୀଙ୍କୁ ଦଳ ସାମ୍ନାକୁ ଆଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି ଅନୁକମ୍ପାର ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ତେଣୁ ସେଠି ଏଇ ଅନୁକମ୍ପାର କାର୍ଡ କେତେ ଫଳପ୍ରଦ ହେଉଛି ଏବଂ ଭୋଟରେ କେତେ ପ୍ରତିଫଳନ ହେଉଛି। ଏବଂ ଆପଣ ଯଦି ଦେଖିବେ, 31 ତାରିଖରେ ଭୋଟ ପଡ଼ିବ, 11 ତାରିଖରେ ନମିନେସନ, 12 ସ୍କ୍ରୁଟିନି, 16 ତାରିଖ ରହିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ତାରିଖ। 3 ତାରିଖରେ ଭୋଟ ପଡ଼ିବ, 31 ତାରିଖରେ, ମେ 31 ତାରିଖରେ ଭୋଟ ପଡ଼ିବ, 3 ତାରିଖରେ, ଜୁନ 3 ତାରିଖରେ ଜନାଦେଶ ମଧ୍ୟ ଆସିବ। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଉ କିଛି ସମୟ ପରେ ଯାହା ଖବର ଆସୁଛି ଯେ ଅଳକା ମହାନ୍ତି ସାମ୍ନାକୁ ଆସିବେ, ଯେ ପ୍ରତିକ୍ରିୟା ମଧ୍ୟ ରଖିବେ। ଯେଉଁ କଥା ପୂର୍ବରୁ ଗଣମାଧ୍ୟମରେ କହୁଥିଲେ ଯେ ତାଙ୍କ ସ୍ୱାମୀଙ୍କର ସେ ଲିଗାସି ନେବା ପାଇଁ ଚାହୁଁଛନ୍ତି, ସ୍ୱାମୀଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ସେ ପୂରଣ କରିବେ, ତାଙ୍କର ହକଦାର ଅଛି ବୋଲି ସେତେବେଳେ କହିଥିଲେ ଯେ ଟିକଟ ନେବା ପାଇଁ। ଏଇଥିପାଇଁ ତାଙ୍କ ସ୍ୱାମୀ ସବୁବେଳେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲେ, ଦଳ ମଧ୍ୟ ତାଙ୍କୁ ସେତିକି ଭରସା କରୁଥିଲା। ତେଣୁ ସ୍ୱାମୀଙ୍କର ବିଶ୍ୱାସକୁ ସ୍ତ୍ରୀ ହିଁ ବିଶ୍ୱାସ ଭାଜନ ହେଇପାରିଛନ୍ତି ସୁପ୍ରିମୋଙ୍କର। ତେଣୁ ଦଳ ମାପି ଚୁପି ସିଦ୍ଧାନ୍ତ ନେଇ ତାଙ୍କ ନାଁକୁ ମଧ୍ୟ ଚୂଡ଼ାନ୍ତ କରିଛନ୍ତି, ଚୂଡ଼ାନ୍ତ ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏହାରି ଭିତରେ ଯେ ଆପଣ ଯଦି ଦେଖିବେ, ଏଇ ନିର୍ବାଚନ, ଏଇ ଯେଉଁ ଉପନିର୍ବାଚନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ତେଣୁ ଯେତେବେଳେ ଦିଗହରା ହେଇଛି ଭାରତୀୟ ଜନତା ପାର୍ଟି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆପଣ ଯଦି ଦେଖିବେ 760+ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ହାତେଇବା ଏବଂ 30ରୁ 30ଟି ଜିଲ୍ଲା ପରିଷଦରେ ବ୍ଲକ ଚେୟାରମ୍ୟାନ ଗଠନ କରିବା ଏବଂ 85ରୁ ଉର୍ଦ୍ଧ୍ୱ ପ୍ରତିଶତ ଅର୍ବାନ ନିର୍ବାଚନରେ ରେଜଲ୍ଟ କରିବା, ତେଣୁ ଇଏ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସ୍କୋପ। କିନ୍ତୁ ସଂଗ୍ରାମ, ଆପଣ ଦେଖିଥିବେ ଯେ 2017 ବିଜେପି ନିର୍ବାଚନ ଯେତେବେଳେ ହେଇଥିଲା, ବାଇ ନିର୍ବାଚନ, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟେ କଣ୍ଟେଷ୍ଟ ହେଉଥିଲା, ଫାଇଟ୍ ହେଉଥିଲା, ଆମେ ଦେଖିଥିଲୁ ରାଜନୈତିକ ମଇଦାନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା। 2019 ପରେ ସେତିକି ଯେତେକଟା ଉପନିର୍ବାଚନ ହେଇଛି, ଗୋଟେ ୱାନ୍ ସାଇଡେଡ୍ ଲାଗୁଥିଲା, ସେତିକି ଫାଇଟ୍ ହେଇପାରୁନଥିଲା। ତେଣୁ ଏଇ ନିର୍ବାଚନ କେତେ ଗୋଟେ ଭାରତୀୟ ଜନତା ପାର୍ଟି କେତେ ଟକ୍କର ଦେଉଛି ବିଜୁ ଜନତା ଦଳକୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାର ଭିତରେ ଆପଣ ଯଦି ଦେଖିବେ, ବରିଷ୍ଠ ନେତା ମଧ୍ୟ ଆଉ କିଛି ସମୟ ପରେ ଆସିବେ, ଅଳକା ମହାନ୍ତିକୁ ଭେଟିବେ ଏବଂ ନମିନେସନ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ବିଜୁ ଜନତା ଦଳ ପ୍ରସଙ୍ଗ କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, 4-5 ଦିନ ଭିତରେ ମଧ୍ୟ।
ନମିନେସନ ସରିବା ପରେ ଷ୍ଟାର ପ୍ରଚାରକ କେଉଁମାନେ ରହିବେ, ସେ ତାର ମଧ୍ୟ ସମ୍ପୂର୍ଣ୍ଣ ତାଲିକା ଆସିବ। କେଉଁ କେଉଁ ସିନେ ତାରକା ସେଠି ପ୍ରଚାରକୁ ଯିବେ, କେଉଁମାନେ ପ୍ରଚାର ମଙ୍ଗ ଧରିବେ, ପଶ୍ଚିମ ଓଡ଼ିଶାର କେଉଁ ଚେହେରା ସେଠି ଦାୟିତ୍ୱ ନେବେ ଏବଂ ସେ ନେଇ ମଧ୍ୟ ବିଜେଡି ବିସ୍ତୃତ ପ୍ଲାନ୍ କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟିଏ କଥା ଆପଣ ଦେଖନ୍ତୁ ଯେ ସୁରେଶ ପୂଜାରୀଙ୍କ ନେତୃତ୍ୱାଧୀନରେ ସେଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି। କିନ୍ତୁ 2019 ନିର୍ବାଚନ ପରେ ଆପଣ ଦେଖନ୍ତୁ, ୱାନ୍ ସାଇଡେଡ୍ ସବୁ ନିର୍ବାଚନ, ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ।
ଜ୍ୟୋତି, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ଆସିପାରେ କିଛି ସମୟ ଭିତରେ। ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ, କିନ୍ତୁ ଏବେ ସମୟ ହୋଇଛି